ବିଜୁ ବାବୁ ଅମର ରହେ। ଧନ୍ୟବାଦ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୋତିଥିଲେ, ତାଙ୍କ ସହିତ ଯେଉଁ ଫାଉଣ୍ଡର ମେମ୍ବର ପୋତିଥିଲେ, ଆଜି ସେ ଚାରା ମହାଦ୍ରୁମରେ ପରିଣତ ହୋଇଛି। ଯେଉଁ ଶିଶୁଟି ଜନ୍ମ ନେଇଥିଲା, ଆଜି ଉଦ୍ଦାମ ଯୁବକ ହିସାବରେ ତିଆରି ହେଇଛି। କାହା ପାଇଁ? ଓଡ଼ିଶାର ସ୍ୱାର୍ଥ ସାଧନା ପାଇଁ। କାହିଁକି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଇଏ ଗୋଟିଏ ଦଳ ଗୋଟିଏ ବି ବର୍ଗ ସମାଜର କାହାକୁ ଛାଡ଼ି ନାହିଁ। ସେଥିପାଇଁ ଇଏ ଏକ ସାମୂହିକ ଆନ୍ଦୋଳନ। କ୍ଷୁଧା ନିବାରଣଠୁ ଆରମ୍ଭ କରି କୋଭିଡରେ ଯେତେବେଳେ ସମସ୍ତେ ଘରେ ଶୋଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଛାତ୍ରମାନେ ଯେଉଁଭଳିଆ, ବିଶେଷ କରି ମାଆମାନେ ବାହାରକୁ ଆସିକି ଯେଉଁମାନେ ସମସ୍ତଙ୍କର ଜୀବନର ଭୟ, ତାକୁ ପାଣିକୁ ଠେଲି ଦେଇ କେମିତି ଅନ୍ୟର ଜୀବନ ବଞ୍ଚେଇବେ, ରକ୍ତଦାନ କରିଥିଲେ ଏବଂ କୋଭିଡରେ କେବେ ରକ୍ତର ଅଭାବ ନେଇଥିଲା, ତାକୁ ପରିପ୍ରକାଶ କରିଥିଲେ। ଏବଂ ବିଶେଷ କରି ଯୁବକ ଭାଇମାନଙ୍କୁ, ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ, ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଯେଉଁ ବିପ୍ଳବ ଘଟିଛି, ତା ଉପରେ ରୂପରେଖା ଦେବେ ଏବଂ ଆପଣମାନଙ୍କୁ ଜଣାଇବେ ଯେ 5Tରେ ଶିକ୍ଷା ସ୍ୱାସ୍ଥ୍ୟ ଆଜି କେଉଁଠି ପହଞ୍ଚି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ରୂପାନ୍ତରୀକରଣ ଏବଂ ତା ପ୍ରତିଫଳନ ହେଉଛି ଦଳରେ ଆମେମାନେ ସୋଲଜର, ଆମେମାନେ ସମାନୁବର୍ତ୍ତିତା ଆଉ ଆମମାନଙ୍କ ଭିତରେ ରୂପାନ୍ତରୀକରଣ, ଡିସିପ୍ଲିନ୍। ନବୀନ ପଟ୍ଟନାୟକଙ୍କର ଯିଏ କର୍ମୀ ହେବ, ସିଏ ଡିସିପ୍ଲିନ୍ ବିନା ରହିପାରିବ ନାହିଁ। ମୁଁ ସାଲ୍ୟୁଟ୍ ଦେବି ମୋର ଭାଇମାନଙ୍କୁ, ମୋର ମାଆମାନଙ୍କୁ, ମୋର ଯେଉଁମାନେ ଆସିଛନ୍ତି ଛୁଆ, ଯେଉଁମାନେ କ୍ୟାମ୍ପସ୍ କମିଟିରେ ଆସିଛନ୍ତି, କେତେ ଡିସିପ୍ଲିନରେ ବସିଛନ୍ତି। I salute you all. ପ୍ରକୃତରେ କହିଛନ୍ତି ଅରୁଣ ଭାଇ ଯେ 5T ରୂପାନ୍ତରୀକରଣ ଦଳରେ ସବୁଠୁ ଅଧିକ ହେଇଛି। ବହୁତ ବହୁତ ଧନ୍ୟବାଦ।